ଇରାନର ସର୍ବୋଚ୍ଚ ନେତା ଅୟତୋଲ୍ଲା ଅଲି ଖାମେନେଇଙ୍କ ଦେହାନ୍ତ ପରେ ଏବେ ଇରାନ 40 ଦିନିଆ ଶୋକ ପ୍ରସ୍ତାବ ପାଳନ କରୁଛି। ତେବେ ଭାରତରେ ଥିବା ଇରାନର ନାଗରିକମାନେ ଏହି ଶୋକ ପ୍ରସ୍ତାବରେ ମଧ୍ୟ ସାମିଲ ରହିଛନ୍ତି ଏବଂ ଆପଣଙ୍କୁ ଚିତ୍ର ଦେଖାଉଛୁ, ଏ ହେଉଛି ନୂଆଦିଲ୍ଲୀସ୍ଥିତ ଇରାନର ଏମ୍ବାସି। ଅର୍ଥାତ୍ ଯେଉଁପରି ଭାବରେ ଆନ୍ତର୍ଜାତୀୟ ସ୍ତରରେ ନାଗରିକମାନଙ୍କ ସୁରକ୍ଷା ପାଇଁ ଏମ୍ବାସିଗୁଡ଼ିକର ପ୍ରତିଷ୍ଠା କରାଯାଇଥାଇପାରେ ବା ସୁରକ୍ଷାଠୁ ଆରମ୍ଭ କରି ପରାମର୍ଶ ପର୍ଯ୍ୟନ୍ତ। ତେବେ ବର୍ତ୍ତମାନ ଯେତେବେଳେ ଯେଉଁ ସର୍ବୋଚ୍ଚ ନେତାଙ୍କର ଦେହାନ୍ତ ହୋଇସାରିଛି, ତେବେ ଏହି ପରିପ୍ରେକ୍ଷୀରେ ଭାରତରେ ରହୁଥିବା ଇରାନର ନାଗରିକ କଥା କୁହନ୍ତୁ ବା ଏମ୍ବାସିରେ ରହୁଥିବା ଯେଉଁମାନେ ଅନ୍ତେବାସୀ ରହିଛନ୍ତି, ସେମାନେ ଏହି ଶୋକ ପ୍ରସ୍ତାବରେ ସାମିଲ ରହିଥିଲେ। ଏବଂ ଆପଣ ଦେଖୁଛନ୍ତି ଯେ ଇରାନର ଜାତୀୟ ପତାକା କିପରି ଭାବରେ ଅଧା ଭାବରେ କରାଯାଇଛି, ଅର୍ଥାତ୍ ଯେଉଁପରି ଭାବରେ ସମ୍ପୂର୍ଣ୍ଣ ଉଡ଼ୁଥାଏ ତାକୁ ଅଧା ମଧ୍ୟ କରାଯାଇଛି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ ଦିଲ୍ଲୀ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଆପଣାଯାଇଛି। ଯେଉଁମାନେ ଇରାନର ନାଗରିକ ରହିଛନ୍ତି ସେମାନେ ଯେପରି ଭାବରେ ଏମ୍ବାସିକୁ ଆସିପାରିବେ, ଅର୍ଥାତ୍ ତାଙ୍କର ଯାହା ସୂଚନା ରହିଛି ଭାରତରେ କିପରି ଭାବରେ ସେମାନଙ୍କୁ ଯେଉଁ ଏମ୍ବାସି ରହିଛି ତାର ସୁରକ୍ଷା ସହିତ ନାଗରିକମାନଙ୍କର ସୁରକ୍ଷାକୁ ଦିଆଯାଇପାରିବ, ତାହାକୁ ମଧ୍ୟ ଭାରତ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ୟପଟେ ଆପଣ ଦେଖୁଛନ୍ତି ଯେ ଦିଲ୍ଲୀ ପୋଲିସ ପକ୍ଷରୁ କିପରି ଭାବରେ ସୁରକ୍ଷାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଯେଉଁପରି ଭାବରେ ପରମାଣୁ ଆଲୋଚନା ଇରାନ ଏବଂ ଆମେରିକା ମଧ୍ୟରେ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ରାଜନୈତିକ ଉତ୍ତେଜନାରେ ପରିଣତ ହୋଇଥିଲା ଏବଂ ଯାହାକୁ ନେଇ ଯୁଦ୍ଧ ଲାଗି ରହିଛି, ଗୋଟିଏ ପଟେ ଇସ୍ରାଏଲ ଏବଂ ଆମେରିକା, ଅନ୍ୟପଟେ ଇରାନ ତାକୁ ସାମ୍ନା କରୁଛି। ତେବେ ଯେତେବେଳେ ସର୍ବୋଚ୍ଚ ନେତାଙ୍କର ଦେହାନ୍ତ ହୋଇସାରିଛି, ନୂଆ ନେତା ତାଙ୍କର ଦାୟିତ୍ୱ ନେଇସାରିଛନ୍ତି, ତେବେ ଆଗାମୀ ଦିନରେ ତାଙ୍କର ରଣନୈତିକ ଆଭିମୁଖ୍ୟ କ'ଣ ରହୁଛି ତାହା ଦେଖିବାକୁ ଅପେକ୍ଷା ରହିବ। କିନ୍ତୁ ବର୍ତ୍ତମାନ ନୂଆଦିଲ୍ଲୀ ସ୍ଥିତ ଇରାନ ଏମ୍ବାସିକୁ କଡ଼ା ସୁରକ୍ଷାର ବଳ ରଖିଛି ଦିଲ୍ଲୀ ପୋଲିସ। ନୂଆଦିଲ୍ଲୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀରଜ ରାଠୋରଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।